ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ନବନିର୍ବାଚିତ କର୍ପୋରେଟର ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବିଜୟୀ ପ୍ରାର୍ଥୀ। ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସମସ୍ତ କର୍ପୋରେଟର ଓ ମେୟର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁମନ୍ତ୍ର ନେଇଛନ୍ତି। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ନବନିର୍ବାଚିତ କର୍ପୋରେଟର ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବିଜୟୀ ପ୍ରାର୍ଥୀ। ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସମସ୍ତ କର୍ପୋରେଟର ଓ ମେୟର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁମନ୍ତ୍ର ନେଇଛନ୍ତି। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ନବନିର୍ବାଚିତ କର୍ପୋରେଟର ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବିଜୟୀ ପ୍ରାର୍ଥୀ। ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସମସ୍ତ କର୍ପୋରେଟର ଓ ମେୟର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁମନ୍ତ୍ର ନେଇଛନ୍ତି। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ନବନିର୍ବାଚିତ କର୍ପୋରେଟର ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବିଜୟୀ ପ୍ରାର୍ଥୀ। ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସମସ୍ତ କର୍ପୋରେଟର ଓ ମେୟର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁମନ୍ତ୍ର ନେଇଛନ୍ତି।